ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା କୁହନ୍ତି, ଆମ ସମସ୍ତଙ୍କୁ ଏତେ ସମୟ ଅପେକ୍ଷା କରିବାର ମାନେ କ'ଣ? ଠିକ୍ ସେ ସମୟରେ ପଲ୍ଲବୀ ଆସି ମେଡ଼ିକାଲରେ ପହଞ୍ଚିଯାଆନ୍ତି। ମେଡ଼ିକାଲ ପହଞ୍ଚି ତାପରେ ନର୍ସ କୁହନ୍ତି, ପଲ୍ଲବୀ ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ଭିତରକୁ ପଠାନ୍ତୁ। ଜଣେ ପରେ ଜଣେ ଟେଷ୍ଟ କରି ଆସନ୍ତି। ତାପରେ ଟେଷ୍ଟ ପରେ ପଲ୍ଲବୀ ମେଡ଼ିକାଲରୁ କୁଆଡ଼େ ଚାଲିଯାଆନ୍ତି। ଆଦର୍ଶ ମମତାକୁ ଫୋନ୍ କରି କୁହନ୍ତି, ଖୁଡ଼ି, ପଲ୍ଲବୀ ଘରକୁ ଚାଲି ଯାଇଛନ୍ତି। ମମତା କୁହନ୍ତି, ମୁନମୁନ, ମୁଁ ମନ୍ଦିରକୁ ଆସିଛୁ, ଘରକୁ ଯାଇଛି କି ନାହିଁ କହିପାରିବୁନୁ। ତୁ ପଲ୍ଲବୀଙ୍କୁ କଲ୍ କରି ପଚାରି ଦେଉନୁ କେଉଁଠି ଅଛି। ଆଦର୍ଶ କୁହନ୍ତି, ଖୁଡ଼ି, ସେ କଲ୍ ରିସିଭ୍ କରୁନାହାନ୍ତି। ମାନବ ଡକ୍ଟରକୁ କଲ୍ କରି କୁହନ୍ତି, କ'ଣ ଚାହୁଁଛ? ତାର ଉତ୍ତର ଜାଣିବାକୁ ଚାହୁଁଛ? ଲ୍ୟାବ୍ ବାହାରେ ଆସି ପହଞ୍ଚ, ମୁଁ ଅପେକ୍ଷା କରିଛି। ତାପରେ ଡକ୍ଟରକୁ କୁହନ୍ତି, ମୁଁ କିଏ ତୋର ଜାଣିବା କିଛି ବି ଦରକାର ନାହିଁ। ତୋତେ ଯଦି ଟଙ୍କା ଦରକାର, ତୋତେ ଆମ କାମ କରିବାକୁ ପଡ଼ିବ। ଏଥିରେ ଟଙ୍କା ଅଛି, ବାକି ପଇସା କାମ ପରେ ଦେବି। ତୋତେ ଗୋଟେ ନକଲି ରିପୋର୍ଟ ତିଆରି କରିବାକୁ ପଡ଼ିବ। ସେଥିରେ କ'ଣ ଲେଖାଯିବ ନାହିଁ, ସେ ଛୁଆ ବାପା କିଏ, ସେ କଥା ଇଏ ଏନଭଲପରେ ଲେଖା ଅଛି। ଏଇ ରିପୋର୍ଟ ପାଇଁ ତୁ ତୋତେ ପେପର ଦେବି ଆଉ ରିପୋର୍ଟ ଲେଖିବା ପାଇଁ ମୁଁ ଆସୁଛି। ଫୁଲ୍ ଏପିସୋଡ଼ଟି ଆଜିର ଏତିକି ଥିଲା। ଭଲ ଲାଗିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।